ଆପଣମାନଙ୍କ ପାଇଁ ବହୁତ ହି ବଡ଼ ଭ୍ୟାକେନ୍ସିଟିଏ ଆସିଅଛି, ଯାହାକି GDS ପାଇଁ ରହିଅଛି ବା ଗ୍ରାମୀଣ ଡାକ ସେବକ ପାଇଁ। ସର୍ବମୋଟ 40,889ଟି ପଦବୀ ପାଇଁ ନୋଟିଫିକେସନକୁ ଜାରି କରିଦିଆଯାଇଛି। ତ ଏ ସମ୍ପର୍କରେ ମୁଁ ଡିଟେଲ୍ସ କହିବି, ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ତୁମେ ଯେତେବେଳେ ୟାର ଅଫିସିଆଲ ୱେବସାଇଟ୍ indiapostgdsonline.government.inରେ ଆସିବ, ତୁମକୁ ଏମିତି ଗୋଟିଏ ଇଣ୍ଟରଫେସ୍ ଦେଖାଯିବ। ତୁମେ ସିମ୍ପଲି ନୋଟିଫିକେସନରେ କ୍ଲିକ୍ କରି ଡେସ୍କ୍ରିପ୍ଟିଭ୍ ନୋଟିଫିକେସନକୁ ଡାଉନଲୋଡ଼୍ କରିନେବ। ଡାଉନଲୋଡ଼୍ କରି ନେଲା ପରେ ତୁମ ପାଖରେ ଏମିତି ଗୋଟେ ନୋଟିଫିକେସନ୍ ଡାଉନଲୋଡ଼୍ ହେବ। ଏଥିରେ ଲେଖାଯାଇଛି, ଆଜି ଏଇ ନୋଟିଫିକେସନକୁ ପବ୍ଲିଶ କରାଯାଇଛି ଫର୍ ଏନଗେଜମେଣ୍ଟ ଅଫ୍ ଗ୍ରାମୀଣ ଡାକ ସେବକ। ଯଦି ଏହାର ମୁଁ ଅନଲାଇନ୍ ଆପ୍ଲାଏ ବା ରେଜିଷ୍ଟ୍ରେସନ୍ କଥା କହିବି, ତାହେଲେ 27 ତାରିଖ ବା ଆଜିଠାରୁ 27 ଜାନୁଆରୀରୁ ଷ୍ଟାର୍ଟ ହେଉଛି ଆଉ ଆମର 16 ଫେବୃଆରୀରେ ସରିବ। ଯଦି କିଛି ବି ଭୁଲ ଥାଏ, ତାହେଲେ ତୁମେମାନେ ଏଡ଼ିଟ୍ କରିପାରିବ 27 ଫେବୃଆରୀରୁ 19 ଫେବୃଆରୀ ମଧ୍ୟରେ। ଦୁଇ ପ୍ରକାର ପୋଷ୍ଟ ରହିଛି, BPM ଓ ABPM ପାଇଁ। BPM ମାନଙ୍କର ସାଲେରୀ ରହିବ 12,000ରୁ 29,380। ସେମିତି ABPM ପାଇଁ 10,000ରୁ 24,470 ରହିବ। ନେକ୍ସଟ ଆମକୁ କହିଛି ୟାର ଏଜ୍ ଲିମିଟ୍। ଯଦି ୟାର ଏଜ୍ ଲିମିଟ୍ କଥା କହିବି, ମିନିମମ୍ ଆପଣମାନଙ୍କୁ 18 ବର୍ଷ ହେଇଥିବ ଆଉ ମ୍ୟାକ୍ସିମମ୍ 40 ବର୍ଷ, ତାହେଲେ ଯାଇ ଆପଣମାନେ ଆପ୍ଲାଏ କରିପାରିବେ। ସେମିତି ଏଜ୍ ରିଲାକ୍ସେସନ୍ ରହିଛି, ST SC ମାନଙ୍କ ପାଇଁ 5 ବର୍ଷ, 18ରୁ ସେମାନଙ୍କର 45 ବର୍ଷ ହେଇଯିବ। OBC ମାନଙ୍କ ପାଇଁ 3 ବର୍ଷ ଏଜ୍ ରିଲାକ୍ସେସନ୍ ରହିଅଛି। ଯଦି ଏହାର ମୁଁ ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା କହିବି, ତାହେଲେ ଆପଣମାନଙ୍କୁ ମିନିମମ୍ 10th pass କରିଥିଲେ, ମିନିମମ୍ 10th pass କରିଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ଓ ଯେଉଁଥିପାଇଁ ଯେଉଁ ଡିଷ୍ଟ୍ରିକ୍ଟରେ ବା ଯେଉଁ ରାଜ୍ୟରେ ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତା'ର ଲୋକାଲ୍ ଲାଙ୍ଗୁଏଜ୍ ଜାଣିଥିବା ଦରକାର। ଆଉ ଅଦର କ୍ୱାଲିଫିକେସନ୍ରେ ଆମକୁ ଦେଇଛି ନଲେଜ୍ ଅଫ୍ କମ୍ପ୍ୟୁଟର। ଆପଣଙ୍କୁ କମ୍ପ୍ୟୁଟର ବିଷୟରେ ନଲେଜ୍ ଥିବା ଦରକାର, ସାର୍ଟିଫିକେଟ୍ ନଥିଲେ ମଧ୍ୟ ହେବ। ଆଉ ନଲେଜ୍ ଅଫ୍ ସାଇକ୍ଲିଂ। ତାପରେ ରିଜର୍ଭେସନ୍ କହିଛି, ଆମର BPM ଆଉ ABPM ମାନଙ୍କର ଡିଜାବିଲିଟି ସମ୍ପର୍କରେ କହିଛି। ତାପରେ କେମିତି ଆପ୍ଲାଏ କରିପାରିବେ ଆପଣମାନେ, ସିମ୍ପଲି ୟାର ଅଫିସିଆଲ ୱେବସାଇଟ୍ ଏଥିରେ ଦିଆଯାଇଛି, indiapostgdsonline.inରେ ଯାଇକି ଆପ୍ଲାଏ କରିପାରିବେ। ତାପରେ କହିଛି, application receive from any other mode shall not be entertain. ଯଦି ଆପଣମାନେ ଅଫଲାଇନ୍ରେ ଆପ୍ଲାଏ କରିବା ପାଇଁ ଚାହୁଁଥିଲେ କରିପାରିବେ ନାହିଁ। ତାପରେ କ୍ରାଇଟେରିଆ ରହିଛି, ସିଲେକ୍ସନ୍ କ୍ରାଇଟେରିଆ। ସିଲେକ୍ସନ୍ ପ୍ରୋସେସଟା ହେଲା ମେରିଟ୍ ଲିଷ୍ଟ ବାହାରିବ। କେଉଁ ଅନୁସାରେ ନା ଆପଣମାନଙ୍କର ମାର୍କ ଅନୁସାରେ, 10thର ମାର୍କ ଅନୁସାରେ, ମାର୍କ ବେସିସ୍ରେ ସିଲେକ୍ସନ୍ ହେବ। 10th ଷ୍ଟାଣ୍ଡାର୍ଡ଼ର ମାର୍କକୁ ନେଇ ଆପଣମାନଙ୍କୁ ସିଲେକ୍ସନ୍ କରାଯିବ। ସେମିତି ଯଦି ମୁଁ କୁହେ, ମୋଟ ଇଣ୍ଡିଆରେ ଆମର 40,889ଟି ପଦବୀ ରହିଛି, ସେଥିରୁ ଓଡ଼ିଶାରେ କେତୋଟି ରହିଛି ଦେଖ। ଯଦି ଆମେ ଓଡ଼ିଶା କଥା କହିବା, ଆମର UR ପାଇଁ 568ଟି, ସେମିତି OBC ମାନଙ୍କ ପାଇଁ 149ଟି, ସେମିତି ଆମର SC ST ମାନଙ୍କ ପାଇଁ ରହିଛି ଆମର 216ଟି, ST ମାନଙ୍କ ପାଇଁ, SC ମାନଙ୍କ ପାଇଁ 281ଟି। ତ ଆମର ଓଡ଼ିଶାରେ ମଧ୍ୟ ସର୍ବମୋଟ କେତୋଟି? 1382ଟି ରହିଛି। ଓଡ଼ିଶାରେ ସର୍ବମୋଟ 1382ଟି ରହିଅଛି। ତ ଏ ଥିଲା details notification. So thank you.